ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ, ବାକୁ ବତା ସାହା। ତେଣୁକରି ଭଙ୍ଗା କୁଡ଼ିଆରେ କେମିତି ଜୀବନ ବିତୁଛି ତା ଉପରେ ନଜର ପକାଇବା। ଗୋଟେ ଛୋଟ କୁଡ଼ିଆ ସାହା ଭରସା, ଚାଳ ଛପର ଘର ଉଡ଼ିଯାଇଛି, ଜରିପାଲ ପକାଇ ରହୁଛନ୍ତି। ୧୮୦ ବର୍ଗ ଫୁଟ ଘରେ ଜଣେ କି ଦୁଇ ଜଣ ନୁହେଁ, ୧୭ ଜଣ ରହୁଛନ୍ତି। ମୟୂରଭଞ୍ଜ ଉଦଳା ରାମଚନ୍ଦ୍ରପୁର ଗାଁରେ ଏମିତି ଦୁର୍ଦିନ ଅବସ୍ଥାରେ ରହୁଥିବା ପରିବାର ଦୁଃଖ କହିଲେ ନ ସରେ। ରୋଜଗାର କମ୍, ସରକାରୀ ଯୋଜନା ଏମାନଙ୍କ ପାଖରେ ଅପହଞ୍ଚ। ଅଭାବ ଅନଟନ ଭିତରେ ଏମାନେ ହାର ମାନି ନାହାନ୍ତି। ଗରିବୀ ସିନା ଉପହାସ କରୁଛି, କିନ୍ତୁ ଏମାନଙ୍କର ମନୋବଳ କିନ୍ତୁ ଦୃଢ଼ ରହିଛି। ଗରିବୀର ତାଡ଼ନା ସହୁଥିଲେ ମଧ୍ୟ ପୁରା ପରିବାର ଏକାଠି ଅଛନ୍ତି। ତେବେ ଏହି ପରିବାର କେମିତି ଜୀବନ ବିତାଉଛନ୍ତି, ସେମାନଙ୍କୁ ଭେଟିଥିଲେ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ।
ମୋ ପଛ ପାଖରେ ଏ ଯେଉଁ ଛିଡ଼ା ହୋଇଛନ୍ତି 17 ଜଣ, ଆପଣ ଭାବୁଥିବେ ଯେ ମୁଁ କ'ଣ ପାଇଁ ଏମାନଙ୍କୁ ଛିଡ଼ା କରିଛି ବା ଏମାନେ କାହିଁକି ମୋ ପାଖରେ ଛିଡ଼ା ହୋଇଛନ୍ତି। ଆପଣ କେବେ ଭାବିଛନ୍ତି ଏଇ 17 ଜଣ ଗୋଟିଏ ପରିବାର ଏବଂ ଏମାନେ ଚାରିଗୋଟି ପରିବାର? ବାପା ମାଆଙ୍କ କଥା କୁହନ୍ତୁ, ବଡ଼ ଭାଇ, ସାନ ଭାଇ, ଭଉଣୀ, ଇଏ ସମସ୍ତେ ମିଶି 17 ଜଣ। ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, 180 ସ୍କୋୟାର ଫୁଟ ବା ବର୍ଗ ଫୁଟ ଗୋଟିଏ ଚାଳ ଘର ତଳେ ଏମାନେ ଜୀବନ ବିତାଉଛନ୍ତି। ଛୋଟଠୁ ବଡ଼ ସମସ୍ତଙ୍କୁ ମିଶାଇ ଦେଲେ 17 ଜଣରୁ 18 ଜଣ ହେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ଘରର କାନ୍ଥ ନାହିଁ। କାହିଁକି ନା ଆପଣ ଯଦି ଦେଖିବେ ଏ ଘରର ଚିତ୍ର, ଯେ ଏ ଘର ଭିତରେ ଯେଉଁ ଗ୍ରୀନ୍ କରିଡ଼ର କରାଯାଏ ଚାଷ କାମ ପାଇଁ, ଯେଉଁ ଦରିକୁ ବ୍ୟବହାର କରାଯାଏ, ତାହା ନେଇକି ଘର ପାର୍ଟିସନ୍ ହୋଇଛି ଏବଂ ଘରକୁ ଭାଗ କରାଯାଇଛି ଯେ ଗୋଟିଏ ପାଖରେ ସାନ ପୁଅ, ଗୋଟିଏ ପାଖରେ ବଡ଼ ପୁଅ ଏବଂ ଅନ୍ୟ ପାଖରେ ମା ବାପା ଏବଂ ଯେ ଭଉଣୀ ରହୁଛନ୍ତି ସେ ମଧ୍ୟ ରହୁଛନ୍ତି। ଆମେ ସେ ଘର ଭିତରକୁ ଯିବା, ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖେଇବା ଯେ କେଉଁଭଳି ଭାବେ ଏ 17 ପରିବାର, ଆପଣ ଯାହା କେବେ ଭାବିନଥିବେ ତାହା ଏଠି ଚିତ୍ର ଦେଖିବାକୁ ପାଇବେ। କାହିଁକିନା ଇଏ 17 ପରିବାର ଏଇଠି ରହୁଛନ୍ତି, ଏଇ ଘର ଭିତରେ ହିଁ ରହୁଛନ୍ତି। ଆପଣଙ୍କୁ ମୁଁ ସେ ଘର ଭିତରକୁ ନେଇଯିବି। ଆମେ ପ୍ରଥମେ ଯିବା, ଯିଏ ରହିଛନ୍ତି ତାଙ୍କର ବଡ଼ ପୁଅ, ତାଙ୍କ ରୁମ୍କୁ ଯିବା। ଆପଣ ଟିକେ ବାହାର ପାଖରୁ ଦେଖିବେ, ଇଏ ହେଉଛି ଘର ଏବଂ ଇଏ ହେଉଛି ସେଇ ପଲିଥିନ୍ ଯେଉଁଟାକୁ ଆମେ ଗ୍ରୀନ୍ କରିଡ଼ର କରୁ କେବଳ ଚାଷ ପାଇଁ, ସେଇଥିରେ ହିଁ ଘର ପାର୍ଟିସନ୍ ହେଇଛି। ଇଏ ହେଉଛି ତାଙ୍କ ରୁମ୍ ଏବଂ ଏଇ ରୁମ୍ ଭିତରେ ସେମାନେ ରହୁଛନ୍ତି। ଆଜିକାର ଚିତ୍ର ନୁହେଁ, ଦୀର୍ଘ ବର୍ଷ ହେବ ଏଭଳି ଭାବେ ରହୁଛନ୍ତି। ଆପଣ ଭଲ ଭାବରେ ଏ ଘରକୁ ଦେଖିପାରୁଥିବେ ଯେ ଏ ଘରେ କୌଣସି ଜାଗାରେ ଆପଣଙ୍କୁ କାନ୍ଥ ଦେଖିବା ପାଇଁ ମିଳିବନି। ଯେଉଁଠି ବସ୍ତା ରହିଛି ସେଇଠି ଗୋଟିଏ ଖଟିଆଟିଏ ପଡ଼ିଛି, ସେଇଠି ପୁରା ପରିବାର ରହୁଛନ୍ତି ବା ବଡ଼ ପୁଅ ଯିଏ ରହିଛନ୍ତି ତାଙ୍କ ପରିବାର ଏଠାରେ ରହୁଛନ୍ତି। ଆମେ ପଚାରିବା, ତାଙ୍କର ଯିଏ ବଡ଼ ପୁଅ ରହିଛନ୍ତି ତାଙ୍କୁ ମଧ୍ୟ ପଚାରିବା। ଆପଣଙ୍କ ରୁମ୍ କ'ଣ ଏଇଟା?
ଆଜ୍ଞା, ଏଇଟା।
ଏଇଠି ଆପଣ କିଏ କିଏ ରହୁଛନ୍ତି?
ଆମେ ଏଠି ଆମେ ବୁଢ଼ା ବୁଢ଼ୀ 2 ଜଣ ଆଉ ପୁଅ ମାନେ 2ଟା, ବାସ୍।
ଏଇ ଗୋଟେ ରୁମ୍?
ଆଜ୍ଞା।
ଆପଣଙ୍କର କାନ୍ଥ ଅଛି?
କାନ୍ଥ ନା ସାର୍, ଏ ତ କାନ୍ଥ ତ କରିନା, ଏଇ ଆମର ଯେଉଁ ଦରିର ସେଇଟା ଘେରିଛୁ ଆଉ।
ସେଇଥିରେ ରହୁଛନ୍ତି। ଆଚ୍ଛା, ଆରପଟ ରୁମ୍ରେ କିଏ ରହୁଛନ୍ତି?
ଆରପଟ ରୁମ୍ରେ ସାନ ଭାଇ ବୋଉ ରହୁଛନ୍ତି।
ଆପଣ ଏ ପାର୍ଟିସନ୍ ଯେଉଁ କରିଛନ୍ତି, ଏ ଘରରେ ତ କାନ୍ଥ ନାହିଁ, ଆପଣ ଯେଉଁ ପାର୍ଟ ପାର୍ଟ କରିଛନ୍ତି, ଅଲଗା ଅଲଗା କରିଛନ୍ତି, କେମିତି କରୁଛନ୍ତି ଆପଣ ଏଇଟା?
ଏଇଟା ସବୁ ଏଇ ବାଉଁଶ ଖୁଣ୍ଟ ଲଗେଇଛେ ସାର୍, ଏଇ ବାଉଁଶ ଖୁଣ୍ଟ ଦେଇକି ଏଇ।
ଏଠି ଆପଣ ଯେଉଁ 17 ଜଣ 18 ଜଣ ରହୁଛନ୍ତି, ଆପଣଙ୍କୁ ଅସୁବିଧା ହେଉଛି ନିଶ୍ଚିତ?
ହଁ, ଅସୁବିଧା ଟିକେ ହେଉଛି।
କେମିତି ରହୁଛନ୍ତି ଆପଣମାନେ?
ରହୁଛି ସେରକମ, ଆମେ ଦୁଇ ଭାଇ ବାହାରେ କାମ କରୁଛେ, ଆଉ ଭଉଣୀଟା ବି ଯାଇକି ଆମର କାମ କରୁଛନ୍ତି ବାହାରେ, ଆଉ ବାପା ମା' କେତେବେଳେ କେତେବେଳେ କାମକୁ ପଳେଇ ଯାଉଛନ୍ତି। ଟିକେ କାମ ଟିକେ ହାଲକା ଲାଗିଲା, ଦେହ ଭଲ ଲାଗିଲେ ଟିକେ ଯାଆନ୍ତି କାମକୁ, ଆଉ ନହେଲେ ଘରେ 2ଟା ବୋଉ ରୁହନ୍ତି, ଛୁଆ ମେଞ୍ଚେ ରୁହନ୍ତି।
ଆଉ ସେରକମ କରିକି ରହୁଛେ ଆଉ ଗରିବ ଲୋକ କ'ଣ କରିବା? କାମ ଦାମ ଯାଉଛେ, ଯାହା କାମ କରି ଆଣୁଛେ, ପେଟ ପାଇଁ କରିବା ନା ଘର ପାଇଁ କରିବା? ଆଉ ଏରକମ ଭଙ୍ଗା ଘର ପଡ଼ିଛେ, ଆଉ ଏଇ ସାହାଯ୍ୟ ମାଗିଛି, ସାହାଯ୍ୟ କରିକି ଯାହା ଗୋଟେ ଘର କରିବା ଆଉ।
ଏଇ ଗୋଟେ ଘର ଭିତରେ ଆପଣମାନେ କେତେ ଜଣ ରହୁଛନ୍ତି? ଗୋଟେ ଏଇ ଯେଉଁ ଚାଳ ଛପର ରହିଛି, ଏ ଚାଳ ଛପର ତଳେ ଆପଣ କେତେ ଜଣ ରହୁଛନ୍ତି?
17 18 ଜଣ ରହିଛେ।
18 ଜଣ ରହିଛନ୍ତି।
ଆଜ୍ଞା।
ଆପଣଙ୍କ ରହିବା ପାଇଁ ଅଲଗା ଘର କିଛି ନାହିଁ?
ନା।
ଏ ଆପଣ ଏଠି ରହୁଛନ୍ତି, କେତେ ବର୍ଷ ହେଲାଣି ଏଭଳି ଅବସ୍ଥାରେ ରହୁଛନ୍ତି?
5-7 ବର୍ଷ ହବ ଆଉ।
ଘର ନାହିଁ, ପକ୍କା ଘର ନାହିଁ?
ନା ନା।
ଆଉ ତାହେଲେ ଏଇ ଯେଉଁ ଘର ଆପଣ ଏଇଠି ରହୁଛନ୍ତି, ଏର କାନ୍ଥ ଅଛି?
ନା।
କାନ୍ଥ ବି ନାହିଁ?
କାନ୍ଥ ନାହିଁ।
କୋଉଥିରେ କାନ୍ଥ ତିଆରି ହେଇଛି?
କାନ୍ଥ ହଉଛୁ ସେଇ ନେଟା ଆଣିକି ଗୋଟେ ଘରେ ଦେଇଥିଲେ ଆଉ।
ସେଇଥିରେ ରହୁଛନ୍ତି।
17 ଜଣ କେମିତି କହିଲେ ଟିକେ ହିସାବ?
17 ଜଣ, ସାନର ହେଉଛୁ 5ଟା ଛୁଆ, ଆଉ ବଡ଼ର 2ଟା, ମୋର 2ଟା, ଆଉ ବଡ଼ ଲୋକ ହେଉଛୁ ମୋ ଅଜା ଗୋଟେ, ଆଉ ବାପା ମା, ଭାଇ ଭାଉଜ, ସାନ ଛୁଆ ବୋଉ ଆଉ ମୁଁ।
ସବୁଠାରୁ ବଡ଼ କଥା ହେଉଛି, କେବଳ ଆଜି ନୁହେଁ, ଦୀର୍ଘ ବର୍ଷ ହେବ ସେମାନେ ରହୁଥିଲେ ସୁଦ୍ଧା ସରକାରୀ ସ୍ତରରେ ଘର ଖଣ୍ଡେ ପାଇଁ ଆବେଦନ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାହା ମିଳିନାହିଁ। ଆପଣ କେବେ ଭାବିପାରୁଛନ୍ତି ଯେ ଏଇଭଳି ଅବସ୍ଥାରେ ପରିବାର ଜୀବନ କାଟୁଥିବା ବେଳେ ଏମାନଙ୍କ ଉପରେ କାହାରି ନଜର ପଡ଼ିନାହିଁ କେମିତି? କାହିଁକି ନା ଆପଣ ଯେତେବେଳେ ଦେଖିପାରୁଥିବେ, ମୁଁ ସହଯୋଗୀକୁ ଆଉ ଗୋଟେ ଭଲ ଚିତ୍ର କହିବି ଦେଖିବା ପାଇଁ। ଇଏ ଯେଉଁ ଚୁଲି ରହିଛି, ଏ ଚୁଲିରେ 3 ଟାଇମ୍ ରୋଷେଇ ହେବ। କାହିଁକି ନା 17 ଜଣଙ୍କ ପାଇଁ ଜଣେ ବ୍ୟକ୍ତି ରୋଷେଇ କରିବା ନିଶ୍ଚିତ ଭାବେ କଷ୍ଟକର। ଦିନରେ 3 ଓଳି ରୋଷେଇ କରିବା କଷ୍ଟକର। ତେଣୁ ଏଠାରେ 3 ଥର ରୋଷେଇ ହୁଏ। ଘରର ଯେଉଁ ରହିଛନ୍ତି 3 ଥର ରୋଷେଇ ହୁଏ ଏବଂ ସମସ୍ତେ ଭାଗ ଭାଗ କରି ରୋଷେଇ କରନ୍ତି, ଯେଉଁଥିପାଇଁ କାମ ହାଲୁକା ହୋଇପାରିବ। ଆପଣ ଗୋଟିଏ ଆଡ଼ୁ ଦେଖିଲେ ଏ ପରିବାରର ଚିତ୍ର ଯେ ଯୌଥ ପରିବାର କଥା ଯେଉଁ କୁହାଯାଏ, ଯୌଥ ପରିବାରରେ ଭାଇଚାରା ଭିତରେ, ଭାଇ ଭାଇ ଭିତରେ ଯେଉଁ ରୁହନ୍ତି, ଇଏ ତାର ଉଦାହରଣ ପାଲଟିବେ। ଏବଂ ଅନ୍ୟପଟେ ଯଦି ଦେଖିବେ, ସରକାରୀ ବ୍ୟବସ୍ଥା ଯେଉଁ ରହିଛି, ଯେଉଁ ଆବାସ ଘର ମିଳିବାର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଏ ଚିତ୍ର ଉପହାସ କରୁଛି। ତେବେ କେବଳ ଅପେକ୍ଷା, ଏ ପରିବାରର ଦୁଃଖ କେବେ ଦୂର ହେଉଛି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।